ପାଣିରେ ପଡିଲା ସରକାରଙ୍କ ଲକ୍ଷାଧିକ ଟଙ୍କା। ନିମ୍ନମାନର କାମ ଯୋଗୁଁ ଗୋଟିଏ ରାତିର ବର୍ଷାରେ ପାଚେରୀ ଭୁଶୁଡ଼ିଲା। ଏଇଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ଏନ୍ଏସିର ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ। ପୋଖରୀର ଚତୁଃପାର୍ଶ୍ୱରେ ଗତବର୍ଷ ପାଚେରୀ ନିର୍ମାଣ କରାଯାଇଥିଲା। ଗତ ରାତିର ଗୋଟିଏ ବର୍ଷାରେ ପାଚେରୀ ଧୋଇନେଲା। ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ, ଠିକାଦାର ନିମ୍ନମାନର କାମ କରିଥିବା ଯୋଗୁଁ ବର୍ଷେ ନ ପୂରୁଣୁ ପାଚେରୀ ଭାଙ୍ଗିଥିବା ଅଭିଯୋଗ ହେଉଛି। ପୋଖରୀ ସୌନ୍ଦର୍ଯ୍ୟକରଣ ନାଁରେ ଲକ୍ଷାଧିକ ଟଙ୍କା ଅଧିକାରୀ, ଯନ୍ତ୍ରୀ, ଠିକାଦାରଙ୍କ ମିଳିଭଗତରେ ଲୁଟି ନେଇଥିବା ମଧ୍ୟ ଅଭିଯୋଗ ହେଉଛି। ଏହାର ଭିଜିଲାନ୍ସ ତଦନ୍ତ କରାଗଲେ ବହୁ ଦୁର୍ନୀତିର ଗୁମର ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। Bureau report, Crime 9 News.